ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ବାୟୋଲୋଜିର କ୍ଲାସ୍ ନମ୍ବର 6 ଦେଖିବା। ତ ଏଥିରେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଖିବା। ତ ଏଇ ପ୍ରାକ୍ଟିସ୍ ସେଟ୍ରେ ଆପଣ ନିଜେ ନିଜେ ଚେଷ୍ଟା କରିବେ ମ୍ୟାକ୍ସିମମ୍ କୋଶ୍ଚିନ୍ ଠିକ୍ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ କି ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ଟି ହେଉଛି କ'ଣ ନା, which of the following combination are incorrect? ତ ଏଇ ଯେଉଁ ଚାରୋଟି କମ୍ବିନେସନ୍ ଦେଇଛି, ତ କେଉଁ କମ୍ବିନେସନ୍ଟା ଇନକରେକ୍ଟ? ପ୍ରଥମେ ହେଉଛି ଆସ୍ଥମା। ତ ଆସ୍ଥମା ଲଙ୍ଗକୁ ଆଫେକ୍ଟ କରିଥାଏ, ତ ଏଇଟା ଠିକ୍ ଅଛି। ନେକ୍ସଟ ହେଉଛି ଇନଫ୍ଲୁଏଞ୍ଜା। ତ ଇନଫ୍ଲୁଏଞ୍ଜା ଆମର ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରିଥାଏ, ତ ଏଇଟା ବି ଠିକ୍ ଅଛି। ତ ନେକ୍ସଟ 3 ନମ୍ବରରେ କ'ଣ ଅଛି ନା ରିକେଟ୍ସ। ତ ରିକେଟ୍ସ ଆମର କ'ଣ କରିଥାଏ ନା ବୋନ୍ ଡେଭଲପମେଣ୍ଟରେ ଆଫେକ୍ଟ କରିଥାଏ, ତ ପାନକ୍ରିଆଜ ହେବ ନାହିଁ, ତ ଏଇଟା ଭୁଲ ଅଛି। ନେକ୍ସଟ ଆପଣଙ୍କର ଦେଇଛି ମ୍ୟାଲେରିଆ। ତ ମ୍ୟାଲେରିଆ ଆମର କାହାକୁ ଆଫେକ୍ଟ କରିଥାଏ ନା କିଡ଼ନୀ ଆଣ୍ଡ ଅର୍ ଲିଭରକୁ ଆଫେକ୍ଟ କରିଥାଏ, ତ ସ୍ପ୍ଲିନ୍ ହେବ ନାହିଁ। ତ ଅପସନ୍ 3 ଆଣ୍ଡ 4 ଆପଣଙ୍କର ଭୁଲ ହେବ। ତ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following disease is hereditary? ତ ପ୍ରଥମେ ଜାଣିନିଅନ୍ତୁ ଯେ ହେରିଡ଼ିଟାରୀଟା କ'ଣ। ତ ହେରିଡ଼ିଟାରୀ ମୋଷ୍ଟଲି ଏଇଟା ଗୋଟେ ଜେନେଟିକ୍ ଡିଜର୍ଡ଼ର ବି କୁହାଯାଏ। ତ ହେରିଡ଼ିଟାରୀ କ'ଣ ନା ଯେଉଁ ଡିଜିଜ୍ଟା ପ୍ୟାରେଣ୍ଟସ୍ଙ୍କ ଠାରୁ ତାଙ୍କ ପିଲାମାନଙ୍କୁ ଟ୍ରାନ୍ସଫର୍ ହୋଇଥାଏ, ତ ସେଇଟାକୁ ହେରିଡ଼ିଟାରୀ ଡିଜିଜ୍ କୁହାଯାଏ। ତ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଗୋଟେ ହେରିଡ଼ିଟାରୀ ଡିଜିଜ୍ କହିଛି? ତ ହେମୋଫିଲିଆଟା ଆ ଭିତରୁ ଗୋଟେ ହେରିଡ଼ିଟାରୀ ଡିଜିଜ୍, ଯେଉଁଟାକି ଆପଣଙ୍କ ପିତାମାତାଙ୍କ ପାଖରେ ଯଦି ଥିବ, ତାହେଲେ ପିଲାମାନଙ୍କୁ ଟ୍ରାନ୍ସଫର୍ ହୋଇଥାଏ ଏଇ ରୋଗଟା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ELISA test is prescribed for? ତ କେଉଁ ରୋଗ ହେଲେ ଏଲିସା ଟେଷ୍ଟ କରିବା ପାଇଁ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି? ତ ଏଲିସା ଟେଷ୍ଟ କ'ଣ ନା ଏଇଟା ହେଉଛି ଗୋଟେ ଡିଜିଜ୍ ଯେଉଁଟାକି ଆମର ଯେଉଁ ଇନଫେକ୍ସନ୍ ହୁଏ କାହା ଦ୍ୱାରା ନା HIV ଦ୍ୱାରା ଯଦି କିଛି ଇନଫେକ୍ସନ୍ ହୋଇଥାଏ, ତାହେଲେ ଏଲିସା ଟେଷ୍ଟ କରିବା ପାଇଁ ଦିଆ ହୋଇଥାଏ। ତ HIV କ'ଣ? HIV AIDS ଆମେ କହୁଛେ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଏଡ୍ସ। ତ ଜାଣିନିଅନ୍ତୁ ଏଡ୍ସର ଫୁଲ୍ ଫର୍ମ କ'ଣ। ତ କୋଶ୍ଚିନ୍ ବି ପରୀକ୍ଷାରେ ବେଳେବେଳେ ଆସିଯାଏ, ଏଡ୍ସର ଫୁଲ୍ ଫର୍ମ କ'ଣ? ତ ଏଡ୍ସର ଫୁଲ୍ ଫର୍ମ ହେଉଛି acquired immuno deficiency syndrome, acquired immuno deficiency syndrome. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Scurvy disease is caused by the shortage of? ତ ସ୍କର୍ବି ଡିଜିଜ୍ଟା କେଉଁ ଭିଟାମିନ୍ର କମି ସକାଶେ ହୋଇଥାଏ? ତ ସ୍କର୍ବି ଡିଜିଜ୍ଟା ଆମର ଭିଟାମିନ୍ ସିର କମି ସକାଶେ ହୋଇଥାଏ। ତ ଚାଲନ୍ତୁ ଆମେ ଜାଣିନେବା, ତ ଭିଟାମିନ୍ ଏ ଆଉ vitamin B, vitamin C and vitamin D କ'ଣ କ'ଣ, ମାନେ କେଉଁ କେଉଁ ରୋଗ ହୋଇଥାଏ ଏମାନଙ୍କର ସବୁ କମି ସକାଶେ। ତ ଆପଣମାନେ ଜାଣିଥିବେ, ମାନେ ଆପଣ ଏକ୍ଜାମ୍ରେ ବହୁତ ବାର କନଫ୍ୟୁଜନ୍ ହୋଇଯାଇଥିବେ, କେଉଁଠି ଭିଟାମିନ୍ ଏ ହେବ, କେଉଁଠି ଭିଟାମିନ୍ ବି ହେବ, କେଉଁଠି vitamin C. Basically vitamin B ଆଉ ସିରେ ବହୁତ ପିଲା କନଫ୍ୟୁଜନ୍ ବି ହୋଇଥାନ୍ତି। ତ ଭିଟାମିନ୍ ଏ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍, ମାନେ ଅନ୍ଧାର କଣା। ଆଉ ଭିଟାମିନ୍ ବି ମାନେ ବେରି ବେରି ଯଦି ଦେଇଥିବ, ବେରି ବେରି କ'ଣ ବିରୁ ଆରମ୍ଭ ହେଉଛି, ତେଣୁକରି ଆପଣ ସାଙ୍ଗେ ସାଙ୍ଗେ ଭିଟାମିନ୍ ବି ହିଁ ମାରିବେ। ତ ଏଇ ଗୋଟେ ଜିନିଷକୁ ମନେ ରଖନ୍ତୁ, ବେରି ବେରି ଯଦି ଦେଇଥିବ ତାହେଲେ ଭିଟାମିନ୍ ବି ହେବ। ସି ହେଉଛି ସ୍କର୍ବି। ସ୍କର୍ବି ମାନେ ସି ଭଳିଆ ଉଚ୍ଚାରଣ ହେଉଛି ସ୍କର୍ବି, ତ ଭିଟାମିନ୍ ସି ଏହାର ଆନ୍ସର୍ ହେବ। ଆଣ୍ଡ ଭିଟାମିନ୍ ଡି ହେଉଛି ରିକେଟ୍ସ। ରିକେଟ୍ସ ହେଲେ ଭିଟାମିନ୍ ଡି, ଆମେ ଡିର କମି ସକାଶେ ରିକେଟ୍ସ ରୋଗଟା ହୋଇଥାଏ। ଆଉ ଭିଟାମିନ୍ ଡି ଆମର କେଉଁଥିରେ ଥାଏ ନା ସୂର୍ଯ୍ୟ କିରଣ, ସକାଳର ଯେଉଁ ସୂର୍ଯ୍ୟ କିରଣ ପ୍ରଚୁର ପରିମାଣର ଭିଟାମିନ୍ ଡି ରହିଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Deficiency of vitamin E causes? Vitamin year କମିରେ କେଉଁ ରୋଗ ହୋଇଥାଏ? ତ ଭିଟାମିନ୍ ଇର କମିରେ ଆମର ଷ୍ଟେରିଲିଟି ହୋଇଥାଏ। ତ ଷ୍ଟେରିଲିଟି କ'ଣ ନା inability to produce offspring. Offspring produce କରିବାରେ ଯେ ଇନାବିଲିଟି ହୁଏ, ତାକୁ ତାର ଷ୍ଟେରିଲିଟି ହୋଇଥାଏ। ତ ଷ୍ଟେରିଲିଟି କେଉଁ ଭିଟାମିନ୍ର କମି ସକାଶେ ହୋଇଥାଏ ନା ଭିଟାମିନ୍ ଇର କମି ସକାଶେ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି। ତ ଚାଲନ୍ତୁ ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ ଗୋଟିଏ ନିଶ୍ଚୟ କରନ୍ତୁ। ଏବଂ ଆପଣମାନଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରିଦେଉଛି ଯେ କାଲି, ମାନେ ଆସନ୍ତାକାଲି ଆପଣଙ୍କ ପାଇଁ ଗୋଟେ ଇଣ୍ଡିଆ ଜିକେର, ମାନେ ଭାରତର ସମ୍ପୂର୍ଣ୍ଣ ଟୋଟାଲ୍ ଭାରତ ଜିକେ, ମାନେ 50ରୁ 60ଟି କୋଶ୍ଚିନ୍ ଆପଣଙ୍କୁ ସେଇ ଜିକେରେ ରହିବାକୁ ମିଳିବ। ତ ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍, ଆପଣ ବହୁତ କମ୍ କୋଶ୍ଚିନ୍ କରାଉଛନ୍ତି। ତ ସେଥିରେ ମୁଁ ଟୋଟାଲ୍ ଭାରତର ଯେତେଯାକ ଜିକେ, ମାନେ ଓଡ଼ିଶାର ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଯେଉଁ ଆସିଥିବା କୋଶ୍ଚିନ୍ରୁ ମୁଁ କଲେକ୍ଟ କରିଛି। ତ ସେଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ଭାରତର ଜିକେ ମିଳିଯିବ। ତ ତେଣୁକରି ସେଇ ଭିଡ଼ିଓଟିକୁ ବି ଆପଣ କାଲି ମିସ୍ କରିବେ ନାହିଁ। ତ ସେଇ ଭିଡ଼ିଓଟି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following disease do the germs enter through open wounds?
ତ ଓପନ୍ ଉଣ୍ଡସରେ କେଉଁ ଜର୍ମ ଗୁଡ଼ିକ ଆମ ଶରୀରରେ ପ୍ରବେଶ କରିଥାନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଟିଟାନସ୍। ତ ସେଥିପାଇଁ ଆମର ଯେଉଁ ଲୁହାରେ କିମ୍ବା କେଉଁଥିରେ ଖଣ୍ଡିଆ ଫଣ୍ଡିଆ ହେଇଗଲେ ଆମେ ଟିଟାନସ୍ ଇଞ୍ଜେକ୍ସନ୍ ନେଉଛେ, ଆପଣ ଜାଣିଥିବେ, ଯେଉଁ ଟିଟି ଯାହାକୁ କହୁଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସୁଇଟେଷ୍ଟ ସୁଗାର is? ତ ସବୁଠାରୁ ମିଠା ସୁଗାର ମାନେ ଚିନି କେଉଁଟା? ତ ସେଇଟା ହେଉଛି ଫ୍ରୁକ୍ଟୋଜ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା ବି ବହୁତ ସାରା ଏକ୍ଜାମରେ ଦେଖିବାକୁ ମିଳିଛି ଏଇ କୋଶ୍ଚିନ୍ଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। DPT is a vaccine for? ତ ଡିପିଟିଟା କାହାର ଭ୍ୟାକ୍ସିନ୍ ଗୋଟେ? ତ ଡିପିଟି ଆପଣ ଜାଣିଥିବେ, ଡିରେ ଡି ଫର୍ ହେଉଛି କ'ଣ? ଡିପଥେରିଆ, ପି ଫର୍ ହେଉଛି ପର୍ଟୁସିସ୍ ଆଣ୍ଡ ଟି ଫର୍ ହେଉଛି ଟିଟାନସ୍। ସେ ଯେଉଁ ପର୍ଟୁସିସ୍କୁ ଆମେ ହୁପିଂ କଫ୍ ବି କହିଥାଉ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ diphtheria, whooping cough and tetanus ଏହାର ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following vitamins is essentially for proper bone and teeth formation? ତ ବୋନ୍ ଆଉ ହାଡ଼ ଆଉ ଦାନ୍ତ ଫର୍ମେସନ୍ କରିବା ପାଇଁ କେଉଁ ଭିଟାମିନ୍ଟା ବେଶୀ ଲାଭ ମାନେ ସହାୟକ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭିଟାମିନ୍ ଡି ଆପଣଙ୍କର ହାଡ଼ ଆଉ ଦାନ୍ତ ଗଠନ କରିବାରେ ସାହାଯ୍ୟ କରିଥାଏ। ଯେମିତିକି ମୁଁ ଆପଣଙ୍କୁ କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କୁ ମୁଁ କହିଥିଲି ଯେ rickets affected our bone development. ତ ବୋନ୍ ଡେଭଲପମେଣ୍ଟରେ ରିକେଟ୍ସ ଆଫେକ୍ଟ କରିଥାଏ। ତ ରିକେଟ୍ସ ଆମର କେଉଁ ଭିଟାମିନ୍ର କମି ସକାଶେ ହୋଇଥାଏ ନା ରିକେଟ୍ସ ଆପଣଙ୍କର ଭିଟାମିନ୍ ଡିର କମି ସକାଶେ ହୋଇଥାଏ। ତ ଆପଣ ଏଇ ଯେଉଁ ଭିଟାମିନ୍ ଡିର ତିନିଟି କୋଶ୍ଚିନ୍ ଆପଣ ଦେଖିଥିବେ ନିଶ୍ଚୟ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is a skin disease? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସ୍କିନ୍ ଡିଜିଜ୍? ତ ଏମାନଙ୍କ ଭିତରୁ pellagra is a skin disease. ତ ପେଲଜେରାଟା କ'ଣ ନା pellagra cause due to the deficiency of vitamin B3। ତ ବି3 ଭିଟାମିନ୍ର କମି ସକାଶେ ପେଲଜେରା ରୋଗଟା ହୋଇଥାଏ, ଯେଉଁଟାକି ଗୋଟେ ଆମର ସ୍କିନ୍ ଡିଜିଜ୍ ଅଟେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the lens of the eye became foggy, it is called? ତ it is called, ଏଟାକୁ କ'ଣ କୁହାଯାଏ ନା କାଟ୍ରାକ୍ଟ କୁହାଯାଏ। ତ ଆପଣମାନେ ଜାଣିଥିବେ, ଯେଉଁ ଆଖିର ଯେଉଁ ମୋତିଆ ବିନ୍ଦୁ, ଯାହାକୁ ଆମେ ଓଡ଼ିଆରେ କହୁଛେ, ମୋତିଆ ବିନ୍ଦୁ ହେଲେ ଆପଣଙ୍କୁ କାଟ୍ରାକ୍ଟ ଅପରେସନ୍ କରିବାକୁ କୁହାଯାଏ। ତ ଏଇଟାର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The compound used in anti malaria drug. ତ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ରେ କେଉଁ କମ୍ପାଉଣ୍ଡଟା ୟୁଜ୍ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ଲୋରୋକ୍ୟୁନନ୍। ତ କ୍ଲୋରୋକ୍ୟୁନନ୍ ଆମର ଆଣ୍ଟି ମ୍ୟାଲେରିଆ ଡ୍ରଗ୍ରେ ୟୁଜ୍ ହୋଇଥାଏ। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଏଲ୍ଏସ୍ଆଇର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଯାଇ OSSSC ସାଇଟ୍ରୁ ସଙ୍ଗେ ସଙ୍ଗେ ଡାଉନଲୋଡ଼୍ କରିନିଅନ୍ତୁ, କାରଣ ତା'ର ସାଇଟ୍ ବହୁତ ଟାଇମ୍ରେ କ୍ରାସ୍ ହୋଇଯାଇଥାଏ ବି। ଟ୍ରାଫିକ୍ ଅଧିକ ମାନେ ପିଲା ସେଇ ସାଇଟ୍ରେ ଭିଜିଟ୍ କରିବା ସକାଶେ ବି ଟ୍ରାଫିକ୍ ମାନେ ସାଇଟ୍ ତା'ର କ୍ରାସ୍ ହେଇଯାଇଥାଏ। ତେଣୁକରି ଲାଷ୍ଟ ମୋମେଣ୍ଟକୁ ଆପଣ ଯଦି ଡାଉନଲୋଡ଼୍ ନ ହେଇପାରିବେ, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେନି। ତେଣୁ ଆଗୁଆ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The vitamin which is very liable and easily destroyed during cooking as well as storage. ତ କେଉଁ ଭିଟାମିନ୍ଟା ରୋଷେଇ ସମୟରେ ଡେଷ୍ଟ୍ରୟ କରିହେବ, ତାକୁ ଷ୍ଟୋରେଜ୍ ବି କରିହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ସି। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Diabetes is caused due to the malfunctioning of dash. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପାନକ୍ରିଆସ୍। ତ ପାନକ୍ରିଆସ୍ର ମାଲଫଙ୍କସନିଂ ସକାଶେ ଆମର ଡାଇବେଟିସ୍ ହୋଇଥାଏ। ତ ଡାଇବେଟିସ୍କୁ ନେଇ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ଗୋଟେ ହେଉଛି, insulin is given to people suffering from which of the following disease? ତ କେଉଁ ଡିଜିଜ୍ରେ ସଫର ଅଛନ୍ତି ଯେଉଁ ପିପୁଲ୍, ଯାହାଫଳରେ ତାକୁ ଆମେ ଇନ୍ସୁଲିନ୍ ଦେଇଥାଉ? ତ ଯେଉଁ ଲୋକକୁ ଡାଇବେଟିସ୍ ହୋଇଥାଏ, ସେ ଲୋକକୁ ଇନ୍ସୁଲିନ୍ ଦିଆଯାଇଥାଏ। ତ ଆପଣଙ୍କ ପରିବାରରେ କିଏ କାହାର ଯଦି ଡାଇବେଟିସ୍ ଥିବ, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଯେ ସିଏ ଇନ୍ସୁଲିନ୍ ନେବାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following disease is caused by the bite of a mad dog? ତ ଏଇ ଯେଉଁ କେଉଁ ରୋଗଟି ହୋଇଥାଏ ଗୋଟେ ପାଗଳା କୁକୁର କାମୁଡ଼ିବା ଫଳରେ? ତ ପାଗଳା କୁକୁର କାମୁଡ଼ିଲେ ଆମର କେଉଁ ରୋଗ ହୋଇଥାଏ? ଆପଣମାନେ ଜାଣିଥିବେ, ଓଡ଼ିଆରେ ଜଳାନ୍ତକ ରୋଗ। ତ ତା'ର ଇଂଲିଶ ନେମ୍ଟି ହେଉଛି ହାଇଡ୍ରୋଫୋବିଆ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଇଥିଲା କ'ଣ ନା which disease caused by the bite of a mad dog? ତ ହାଇଡ୍ରୋଫୋବିଆ ଆମର ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Healing of wound is hastened by vitamin. ତ କେଉଁ ଭିଟାମିନ୍ ସକାଶେ ହୁଏ ନା ଭିଟାମିନ୍ ଏ ଏହାର ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା।
Dialysis is used when a patient was serious trouble with. ତ ଡାଇଲିସିସ୍ ଆମର କେତେବେଳେ ୟୁଜ୍ ହୋଇଥାଏ? ଯେତେବେଳେ ପେସେଣ୍ଟଟା କ'ଣ ହୋଇଥାଏ ନା କିଡ଼ନୀ ଆଫେକ୍ଟ ହୋଇଥାଏ ତା'ର, ମାନେ ସେଇ ଯେଉଁ ତା'ର end stage of kidney failure, ମାନେ କିଡ଼ନୀ ଫେଲୁଅର୍ର ଶେଷ ଅବସ୍ଥାରେ ସେଇ ଲୋକଟା ଯଦି ପହଞ୍ଚି ଯାଇଥିବ, ତାହେଲେ ଆମର ସେଠି ଡାୟାଲିସିସ୍ ୟୁଜ୍ ହୋଇଥାଏ। ତ ଏହାର ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ତ ଦେଖାହେବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ ଆପଣଙ୍କର ଗୋଟିଏ ବହୁତ ବଡ଼ ଜିକେର କ୍ଲାସ୍ ହେବ, ମାନେ ସେଥିରେ ଆପଣଙ୍କୁ 50ରୁ 60ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଟୋଟାଲ୍ ଭାରତର ଜିକେ। ଆଉ ସେଇ ଯେଉଁ ଜିକେର କୋଶ୍ଚିନ୍ ଗୁଡ଼ିକ ଯେତେ ସାରା ଆମ ଓଡ଼ିଶାରେ ଏକ୍ଜାମ୍ ହେଉଛି, ଯେମିତିକି OSSC, OSSSC, ASO, ଯେତେ ସାରା ଓଡ଼ିଶାରେ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରୁ କଲେକ୍ଟ କରିକି ସେଇ PDFଟି ବନାଯାଇଛି। ତ PDF ବି ଆପଣଙ୍କର ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ ଟ୍ରେଣ୍ଡିଂ ICG official ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରି ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ବି ଦେଇଦେବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।